ସଚେତନତା କାର୍ଯ୍ୟକ୍ରମ ହାତକୁ ନେବ ପୁଲିସ। ୟୁନିସେଫ୍ ସହ ମିଳିତ ଭାବରେ ରାଜ୍ୟ ପୁଲିସ ବ୍ଲକ ସ୍ତର ପର୍ଯ୍ୟନ୍ତ ସଚେତନତା କାର୍ଯ୍ୟ କରିବ। ଏନେ ପୁଲିସ ଡିଜି ଭିଡିଓ କନଫରେନ୍ସିଂ ଜରିଆରେ ସମସ୍ତ ଜିଲ୍ଲାର ଏସ୍ପିମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଆମେ ଆପଣମାନଙ୍କୁ ସିଧାସଳଖ ନେବାକୁ ଚାହିଁବୁ ରାଜ୍ୟ ପୁଲିସ ମୁଖ୍ୟାଳୟକୁ, ଯେଉଁଠି police DG doctor R P Sharma ଏନେଇ ଗଣମାଧ୍ୟମକୁ ସମ୍ବୋଧନ କରୁଛନ୍ତି।
top ପ୍ରାୟୋରିଟି, ସର୍ବୋଚ୍ଚ ପ୍ରାଥମିକତା ଦେଉଛି।
ଆସନ୍ତୁ ଦେଖିବା କ'ଣ କହୁଛନ୍ତି ପୁଲିସ।
ରେଡ୍ ଫ୍ଲାଗ ଆକାରରେ ଟ୍ରିଟ୍ କରାଯାଉଛି। ପୁଲିସ ଷ୍ଟେସନ ଲେଭେଲରୁ ନେଇକରି ଜିଲ୍ଲାର ଏସ୍ପି ଆଉ କ୍ରାଇମବ୍ରାଞ୍ଚର ଯେଉଁ ଅଧିକାରୀମାନେ ଅଛନ୍ତି, ସେମାନେ ସମସ୍ତେ ସେ କେସ୍କୁ ସୁପରଭିଜନ ମନିଟରିଂ କରୁଛନ୍ତି ଆଉ ପ୍ରାୟ କଲପ୍ରିଟ୍ସ ମାନଙ୍କୁ ଯେତେ ଶୀଘ୍ର ହେଇପାରିବ ଆରେଷ୍ଟ କରିବା ପାଇଁ ସମ୍ପୂର୍ଣ୍ଣ ଚେଷ୍ଟା କରାଯାଉଛି। ପରନ୍ତୁ ଏହି ପ୍ରକାରର ଯେଉଁ ସାମାଜିକ ଅପରାଧ ଅଛି, ତାଙ୍କୁ ରୋକିବା ପାଇଁ ଆମର ପୁଲିସ ହେଡ଼କ୍ୱାର୍ଟରରେ ଆମେ ଅନୁଭବ କଲୁ ଯେ ଏଥିରେ ପବ୍ଲିକ ଆୱେରନେସ୍ ଆଉ ବହୁତ ପାୱାରଫୁଲ ୱେରେ ଗୋଟେ ପ୍ରକାରର କ୍ୟାମ୍ପେନ୍ ଆକାରରେ ପବ୍ଲିକ ଆୱେରନେସ୍ ବାରମ୍ବାର କରିବାର ଆବଶ୍ୟକତା ଅଛି। ତା ଫଳରେ ଏ ପ୍ରକାରର ସାମାଜିକ ଅପରାଧକୁ ଆମେ କମ୍ କରିବା ପାଇଁ ସକ୍ଷମ ହେଇପାରିବୁ। ତ ସେଇ ସବୁକୁ ଦୃଷ୍ଟିରେ ରଖିକରି ଆମର ଗୋଟେ ନିଷ୍ପତ୍ତି ନିଆଯାଇଛି ଯେ ଆମେ 28 ମଇରୁ ନେଇକରି 12 ଜୁନ୍ ପର୍ଯ୍ୟନ୍ତ ଗୋଟେ 15 ଦିନ ପାଇଁ ଏଥିରେ ଗୋଟେ ମହାଅଭିଯାନ ଆରମ୍ଭ କରିବୁ। ଇଏ ଅଭିଯାନ ଓଡ଼ିଶାର ପ୍ରତ୍ୟେକ ଜିଲ୍ଲାରେ କରାଯିବ। ଆମର କ୍ରାଇମବ୍ରାଞ୍ଚରେ ସେଥିପାଇଁ ଗୋଟେ ସ୍ପେଶାଲ ସେଲ୍ ତାକୁ ମନିଟର କରିବ। ଆଇଜି ହେଡ଼କ୍ୱାର୍ଟର୍ସ ଅସିତ ପାଣିଗ୍ରାହୀ IPS ତାଙ୍କର ସଞ୍ଚାଳନ କରିବେ ଆଉ ପ୍ରତ୍ୟେକ ଜିଲ୍ଲାରେ ଜିଲ୍ଲାର ପୁଲିସ ଅଧୀକ୍ଷକ ଆଉ ଜିଲ୍ଲାରେ ଯେଉଁ ଅନ୍ୟ ଜିଲ୍ଲାର ଅଧିକାରୀମାନେ ଅଛନ୍ତି, ଯାହାର ଏହି ପ୍ରକାରର ଦାୟିତ୍ୱ ଅଛି, ଜିଲ୍ଲାପାଳ ସହିତ ସମନ୍ୱୟ କରିକିରି ସେମାନେ ତାଙ୍କୁ ପ୍ରତ୍ୟେକ ଜିଲ୍ଲାରେ ଏହି ଅଭିଯାନକୁ ସେମାନେ ଇମ୍ପ୍ଲିମେଣ୍ଟ କରିବେ। ତାର ମୁଖ୍ୟ ଉଦ୍ଦେଶ୍ୟ ଯାହା ମୁଁ କହୁଥିଲି, ସେଇଟା ହେଉଛି ଗୋଟେ ପ୍ରକାରର ସେନ୍ସିଟାଇଜେସନ୍ କରିବା, ଆୱେରନେସ୍ ଆଣିବା। ଯେଉଁ ଝିଅମାନେ ପିଲାମାନେ ଅଛନ୍ତି ସେମାନଙ୍କୁ ବି ଆୱେର କରିବା, ତାଙ୍କର ପେରେଣ୍ଟସ୍, ତାଙ୍କର ଅନ୍ୟ ଫ୍ୟାମିଲି ମେମ୍ବର୍ସ, ସ୍କୁଲ ଟିଚର୍ସ, କମ୍ୟୁନିଟିର ଯେଉଁ ଲୋକ ଯେଉଁ ସେଠି ରହନ୍ତି ସେମାନଙ୍କୁ ସେନ୍ସିଟାଇଜ୍ କରିବା। ଦ୍ୱିତୀୟ କଥା ହେଉଛି ଗୋଟେ ମେସେଜ ଦେବା ଯେ ଏହି ପ୍ରକାର ଯଦି ଅପରାଧ କେଉଁଠି ହେଉଛି, ତାହେଲେ ତାଙ୍କୁ ସପ୍ରେସ୍ କରିବା ଅଥବା ଲୁଚାଇକରି ରଖିବା ଅପେକ୍ଷା ପୁଲିସକୁ ଖବର କରିବା ଉଚିତ। କାହିଁକି ଯେଉଁ ଅପରାଧୀମାନେ ଏସବୁ କରୁଛନ୍ତି ତାଙ୍କୁ ଦଣ୍ଡ ପାଇବା ପାଇଁ ପୁଲିସକୁ ଖବର ନ କଲେ ତାହେଲେ ସେ ସ୍କଟ୍ ଫ୍ରି ରହିବ ଆଉ କାନୁନରୁ ବଞ୍ଚିକରି ରହିବ। ତ ସପ୍ରେସ୍ କରିବା ଅପେକ୍ଷା ତାଙ୍କୁ ସବୁ କେସେସକୁ ରିପୋର୍ଟ କରିବା ଉଚିତ। ଆଉ ତୃତୀୟ ଆମର ଅବଜେକ୍ଟିଭ ରହୁଛି ଯେ ଯେଉଁ ପ୍ରକାରର ଏଥିରେ ଯେଉଁ ଷ୍ଟ୍ରିକ୍ଟ ପନିଶମେଣ୍ଟ ପ୍ରୋଭିଜନ ଅଛି ଆଇନରେ, ଏବେ ରିସେଣ୍ଟଲି ଆଉ ଗୋଟେ ଆଇନରେ ଆମେଣ୍ଡମେଣ୍ଟ ଦ୍ୱାରା କ୍ୟାପିଟାଲ ପନିଶମେଣ୍ଟର ପ୍ରୋଭିଜନ ମଧ୍ୟ କରାଯାଇଛି। 12 ବର୍ଷ ଅଥବା ତାରୁ କମ୍ ବୟସର ଝିଅ ଉପରେ ଯଦି ଏ ପ୍ରକାରର ରେପ୍ କରାଯାଏ, ତାହେଲେ କ୍ୟାପିଟାଲ ପନିଶମେଣ୍ଟର ପ୍ରୋଭିଜନ କରାଯାଇଛି। ଲାଇଫ୍ ଇମ୍ପ୍ରିଜନମେଣ୍ଟର ପ୍ରୋଭିଜନ ଅଛି, ଯେଉଁକି ତାଙ୍କର ସମ୍ପୂର୍ଣ୍ଣ ଲାଇଫ୍ ପର୍ଯ୍ୟନ୍ତ ସେ ଜେଲ୍ ଭିତରେ ରହିବାର ବ୍ୟବସ୍ଥା କରାଯାଇଛି। ତ ଏହି ପ୍ରକାରର ଯେଉଁ ଷ୍ଟ୍ରିକ୍ଟ ଲିଗାଲ ପ୍ରୋଭିଜନ ଅଛି, ସେ ବିଷୟରେ ଲୋକମାନଙ୍କୁ ଅବଗତ କରାଇବା ପାଇଁ ଗୋଟେ ଆଶା ସହିତ ଯେ ଏହି ପ୍ରକାରର ପନିଶମେଣ୍ଟରୁ ଅବଗତ କରାଇଲେ ସେଟା ନିଶ୍ଚିତ ରୂପରେ ଗୋଟେ ଡେଟରେଣ୍ଟ ଇଫେକ୍ଟ ହେଇପାରେ ତାର।